ଏବେର ସବୁଠାରୁ ବଡ଼ ଖବର, ସୁସୁମା ସ୍ୱରାଜ ଆଉ ଆମ ଗହଣରେ ନାହାନ୍ତି। କିଛି ସମୟ ପୂର୍ବରୁ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୁସୁମା ସ୍ୱରାଜ 14 ଫେବୃଆରୀ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଭାରତୀୟ ଜନତା ପାର୍ଟି ପାଇଁ ସେ ବହୁ ସମୟ ଦେଇ ଭାରତୀୟ ଜନତା ପାର୍ଟିର ସେବା କରିଥିଲେ ଏବଂ ସେ ଜଣେ ମହିୟସୀ ମହିଳା ହୋଇପାରିଥିଲେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ବହୁତ ଦବଦବା ଥିଲା। ଏହି କିଛି ସମୟ ପୂର୍ବରୁ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରୁଥିବା ଖବର ଆସି ପହଞ୍ଚିଛି। ବାରମ୍ବାର ପାର୍ଲାମେଣ୍ଟ ସାଂସଦକୁ ନିର୍ବାଚିତ ହୋଇଥିବା ସୁସୁମା ସ୍ୱରାଜ ହରିୟାଣାରେ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସେ ପଞ୍ଚମ ଚିଫ୍ ମିନିଷ୍ଟର ଦିଲ୍ଲୀର ମଧ୍ୟ ଥିଲେ। ସେଇ ମହିଷୀ ମହିଳା ଆଉ ଆମ ଗହଣରେ ନାହାନ୍ତି ଏବଂ ଏବେ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଛି, ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।